ନମସ୍କାର, ଟପ୍ 20କୁ ସ୍ୱାଗତ। ମୁଁ ଇତିଶ୍ରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ପାରାଦୀପରେ ମହାନଦୀ ମହାସମାବେଶର ଉଦ୍ଯାପନୀ ସମାରୋହ। ଏ ଅବସରରେ କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାର ଓଡ଼ିଶା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହିଛନ୍ତି ନବୀନ। ଓଡ଼ିଶା ବିଜେପି ନେତାମାନେ ଚୁପ୍ ରହିଛନ୍ତି, ଏଥିରୁ ଛତିଶଗଡ଼ ପ୍ରତି ସେମାନଙ୍କର ସମର୍ଥନ ରହିଥିବା ପ୍ରମାଣିତ ହେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ କେବଳ ପାଣି ନୁହେଁ, ମହାନଦୀର ସୁରକ୍ଷା ପାଇଁ ଲଢ଼େଇ କରୁଛୁ। ମହାନଦୀ ଆନ୍ଦୋଳନ ରାଜନୈତିକ ନୁହେଁ, ଏବେ ଜନ ଆନ୍ଦୋଳନ ପାଲଟିଛି ବୋଲି ନବୀନ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ପାରାଦୀପରେ ଅନୁଷ୍ଠିତ ମହାନଦୀ ମହାସମାବେଶରେ ସ୍ଥାନୀୟ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ସଭାପତିତ୍ୱ କରିଥିଲେ। ଏଥିରେ ଦଳର ବରିଷ୍ଠ ବିଜେଡି ନେତା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, କୁଳମଣି ସାମଲ, ମନ୍ତ୍ରୀ ପ୍ରତାପ ଜେନା, ସୂର୍ଯ୍ୟନାରାୟଣ ପାତ୍ର, ବିଧାୟକ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟିକା ପ୍ରମିଳା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଛତିଶଗଡ଼ ସମ୍ବିଧାନକୁ ଖାତିରି ନ କରି, ତଳମୁଣ୍ଡରେ ଥିବା ରାଜ୍ୟର ଜନସାଧାରଣ ସ୍ୱାର୍ଥକୁ ହିସାବକୁ ନ ନେଇ ସେ ସେଠି ଅଯାଚିତ ଭାବରେ ଗୋଟାଏ ପରେ ଗୋଟେ ବ୍ୟାରେଜ ତିଆରି କରି ଚାଲିଲା। ଏହାର ପ୍ରତିବାଦ କଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଖାଲି ପ୍ରତିବାଦ କଲେ ନାହିଁ, କୋର୍ଟ କଚେରୀକି ମାମଲା ଗଲା, ତା ଦେହରେ କିଛି ଫଳ ହେଲା ନାହିଁ। ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଲା, ପ୍ରଧାନମନ୍ତ୍ରୀ ତାକୁ ଟାଲଟୁଲ କଲେ, ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଗଠନ କଲେ ନାହିଁ। ଅପରପକ୍ଷରେ ଛଅ ଛଅଟା ବ୍ୟାରେଜ ସେଠି ତିଆରି ହେଇଛି, ବିରାଟ ବିରାଟ ବ୍ୟାରେଜ। ଫଳ କ'ଣ ହବ? ଆମେ ପାରାଦୀପରେ ବସବାସ କରୁଥାଏ, ମହାନଦୀର ସମସ୍ତ ଜଳ ଦେବୀ ମୁହାଣ ଠାରୁ ମହାନଦୀ ମୁହାଣ ଭିତରେ ଦେଇକରି ସମୁଦ୍ରକୁ ଯାଉଛି, ଆମେ ଫଳ ଭୋଗୁଥାଏ।
ବିଜେପି ନେତାର ଓଡ଼ିଶା ପ୍ରତି ଦର୍ଦ ଅଛି, ତେବେ ଛତିଶଗଡ଼ ସରକାର କାମକୁ ବିରୋଧ କରନ୍ତୁ।
ଅଡ଼ିଓ ଶୁଣିଲୁ? ଶୁଣୁ, ଆମ୍ବିଏନ୍ସ ଶୁଣ, କିଛି ଅଡ଼ିଓ ନାହିଁ। ଇମର୍ଜେନ୍ସି ମାର, ଇମର୍ଜେନ୍ସି ଆମ୍ବିଏନ୍ସ ମାର, ତାପରେ କଥା ଅଫ୍ କରି କୁଆଡ଼େ ବୁଲୁଛୁ?
ସେମାନେ ଛତିଶଗଡ଼ର ବିଜେପି ସରକାର
ଏ ପପୁଇ ପପୁଇ, ତାଙ୍କୁ କୁହ, ତାଙ୍କୁ କୁହ, ତାଙ୍କୁ କୁହ।
ବିରୋଧ କରିପାରିବେ କି? ବିଜୁ ଜନତା ଦଳ ସରକାର ମହାନଦୀ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ଏବଂ ଆମ ଦାବି ଫଳରେ ଆଜି ମହାନଦୀ ଟ୍ରାଇବ୍ୟୁନାଲ ଗଠନ କରାଯାଇଛି। ମହାନଦୀକୁ ଏକ ନଦୀ ଭାବରେ ବଞ୍ଚି ରହିବାକୁ ହେଲେ ତାର 500 କିଲୋମିଟର ବେସିନରେ କରାଇଦେଲେ ୱାଟର ଫ୍ଲୋକୁ ଜାରି ରଖିବା ହେବ।
ସେଟା ଦଉନାହାନ୍ତି, ସେଟା କାହିଁ?
We are not fighting just for water. We are fighting for the life of the Mahanadi. Mahanadi ଉପରେ ନିର୍ଭର କରିଥିବା ସତକୋଶିଆ, ଚିଲିକା ଓ ଭିତରକନିକା ଆଦି ଇକୋସିଷ୍ଟମର ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମର ଚାଷୀ, ଫିଶରମ୍ୟାନ ଓ ମହାନଦୀ ପାଇଁ ଉପରେ ନିର୍ଭର କରିଥିବା କୋଟି କୋଟି ଓଡ଼ିଆଙ୍କ ଜୀବନ ଜୀବିକାର ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମହାନଦୀର ସୁରକ୍ଷା ପାଇଁ ଓଡ଼ିଶାବାସୀ ଆସି ଏକାଠି ହୋଇଛନ୍ତି। ମହାନଦୀ ଜରିଆରେ ଆମ ଜୀବନ ଜୀବିକା ଉପରେ ହେଉଥିବା ଏହି ଆକ୍ରମଣର ଦ୍ରୁତ ଜବାବ ଦିଆଯିବ।
ଆଜି ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ 24 ଘଣ୍ଟିଆ ବନ୍ଦ। 5 ଦଫା ଦାବି ପୂରଣ ନେଇ ଘରୋଇ ହସ୍ପିଟାଲ ସଂଘ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ସଂଘର ସଭାପତି। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଏ ଘରୋଇ ହସ୍ପିଟାଲ, ପ୍ୟାଥୋଲ୍ୟାବ୍, ରେଡିଓଲୋଜି ବନ୍ଦ ରହିଥିବାରୁ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରଭାବ ଭୁବନେଶ୍ୱର, କଟକ, ପୁରୀ, ଗଞ୍ଜାମ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ସବୁ ଘରୋଇ ଡାକ୍ତରଖାନା ଏବଂ ପ୍ୟାଥୋଲୋଜି ଆଜି ବନ୍ଦ ରହିଛି। ଜିଲ୍ଲାର 70ରୁ ଅଧିକ ପ୍ୟାଥୋଲୋଜି ଏବଂ 20ରୁ ଅଧିକ ଘରୋଇ ହସ୍ପିଟାଲ ଧର୍ମଘଟରେ ସାମିଲ ହୋଇ ଶୋଭାଯାତ୍ରାରେ ଆସି ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପରି ବଲାଙ୍ଗୀର ଜିଲ୍ଲା ଘରୋଇ ଡାକ୍ତରଖାନା ଏବଂ ଡାଇଗ୍ନୋଷ୍ଟିକ୍ କେନ୍ଦ୍ରଗୁଡ଼ିକ ଆଜି ଦିନିକିଆ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସଂଘର କର୍ମକର୍ତ୍ତାମାନେ। ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ପ୍ରାଇଭେଟ ସେକ୍ଟରରେ କାମ କରୁଛୁ, ସେମାନେ ସରକାରୀ ସେକ୍ଟରରେ କାମ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଆମକୁ ଇକ୍ୱାଲି ସେଇ ତାଙ୍କ ଭଳିଆ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ସବୁ କ୍ଲିନିକାଲ ଆମେ ଯେତେବେଳେ ଇମିଡ଼ିଏଟଲି ପୋଲିସର ହେଲ୍ପ ମାଗିବୁ କିମ୍ବା ଡାଏଲ୍ କରିବୁ 100କୁ, ସାଙ୍ଗେ ସାଙ୍ଗେ ପୋଲିସ ଯେମିତି ଆମ ଜାଗା ଦେଖିକିରି କେଉଁଠି ପ୍ରୋବ୍ଲେମ୍ ହେଉଛି ସେ ଜାଗାକୁ ଆସି ପୋଲିସ ଆମକୁ ସାହାଯ୍ୟ କରିକି ଆମ ଜୀବନକୁ ସୁରକ୍ଷା, ଆମର ଷ୍ଟାଫ୍ମାନଙ୍କୁ ସୁରକ୍ଷା କରିବା ପାଇଁ ଆମେ ଅନୁରୋଧ କରୁଅଛୁ।
ଆମର ଯେ ବଲାଙ୍ଗୀର ବ୍ରାଞ୍ଚର ଯେତେ ଘରୋଇ ଚିକିତ୍ସାନୁଷ୍ଠାନ ଗୁଡ଼ାକ ଅଛି, ଆମେ ସବୁ ଆଜି ଷ୍ଟ୍ରାଇକ୍ କରୁଛୁ। ଆଜି ଗୋଟେ ଦିନ ପାଇଁ 24 ଘଣ୍ଟା ପାଇଁ ଆମେ 25 ତାରିଖରେ ସବୁ ଅନୁଷ୍ଠାନ ଗୁଡ଼ାକ ଆମେ ବନ୍ଦ କରିଛୁ ଏବଂ ଏଥିରେ ଯେଉଁ ରୋଗୀ ସେବା ଯେଉଁ ବ୍ୟାହତ ହେଉଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ଆମେ ସରକାର ପାଖରେ ଦାବି କରୁଛୁ ଯେ ସେମାନେ ଆମର ଘରୋଇ ଚିକିତ୍ସାନୁଷ୍ଠାନ ପାଇଁ ବୈମାତୃକ ମନୋଭାବ ନ ଦେଖେଇ ସେମାନେ ଆମର ଦାବି ଗୁଡ଼ାକ ପୂରଣ କରନ୍ତୁ।
ସେହିପରି ବାଲେଶ୍ୱର, ଗଜପତି, ଚାନ୍ଦବାଲି, ପୁରୀ ଏବଂ ସୋରରେ ବି ଦେଖିବାକୁ ମିଳିଛି ଦିନିକିଆ ଧର୍ମଘଟର ପ୍ରଭାବ। ସୋରରେ ଧର୍ମଘଟ ଡାକରା ଦେଇଛି ଓଡ଼ିଶା ରାଜ୍ୟସ୍ତରୀୟ ଘରୋଇ ମେଡିକାଲ ଏବଂ ଡାଇଗ୍ନୋଷ୍ଟିକ୍ ସଂଘ। ସୋରରେ ବିଭିନ୍ନ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ବନ୍ଦ ରଖିବା ସହିତ ସରକାରଙ୍କ ନିୟମକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ଘରୋଇ ମେଡିକାଲ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସବୁ ବନ୍ଦ ରହିବା ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ ଏବଂ ରୋଗୀମାନେ। ଚାନ୍ଦବାଲିରେ ସମସ୍ତ ଘରୋଇ ଚିକିତ୍ସା କେନ୍ଦ୍ର, ପ୍ୟାଥୋଲାବ୍ ସେଣ୍ଟର ରୋଗୀ ସେବା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚାନ୍ଦବାଲି ବ୍ଲକର 36ଟି ପଞ୍ଚାୟତ ପାଇଁ ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିବାରୁ ଧର୍ମଘଟର ପ୍ରଭାବ ଅଧିକ ପଡ଼ିଛି ରୋଗୀଙ୍କ ଉପରେ। ଗଜପତି ଜିଲ୍ଲାରେ ବି ଦେଖିବାକୁ ମିଳିଛି ସମାନ ସ୍ଥିତି। ନର୍ସିଂହୋମ ମାଲିକ ସଂଘ ବିକ୍ଷୋଭ କରିବା ସହିତ ଏହି ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ପାଲାଖେମୁଣ୍ଡି ଜଗନ୍ନାଥ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେପରି ପୁରୀରେ ବି ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ବିଭିନ୍ନ ଘରୋଇ ହସ୍ପିଟାଲରେ ଆଉଟଡୋରରେ ରୋଗୀ ସେବା ପୁରା ଠପ୍ ହୋଇଯାଇଛି। କୌଣସି ନୂତନ ରୋଗୀଙ୍କୁ ପଞ୍ଜୀକରଣ କରାଯାଉନାହିଁ, କେବଳ ଇନଡୋର ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି।
ଆମର ପାଞ୍ଚଟା ଡିମାଣ୍ଡ ମେନଲି ଅଛି। ମେନଲି ଯେଉଁଟା ମେଡିକାଲ ରେଜିଷ୍ଟ୍ରେସନ ରିନ୍ୟୁଆଲ ଆଉ ଯେଉଁ ନୂଆ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ରେଜିଷ୍ଟ୍ରେସନ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଯଦି ଦାବି ଆମର ପୂରଣ କରାଯାଇ ନପାରେ, ଆମେ ମାସ ଭିତରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମମାନେ ସବୁ ଡାଇଗ୍ନୋଷ୍ଟିକ ସେଣ୍ଟର, ନର୍ସିଂ ହୋମ, ଯେତିକି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସବୁ ବନ୍ଦ କରିବୁ।
ସରକାରଙ୍କ ପାଖରେ ପୂର୍ବରୁ ବି ଜଣେଇଥିଲୁ, ଯେହେତୁ 80%ର ସ୍ୱାସ୍ଥ୍ୟ ସେବା ଆମେ ଘରୋଇ ହସ୍ପିଟାଲ ମାନେ ଯୋଗେଇ ଆସୁଛୁ, ଏଥିପ୍ରତି ସରକାର ଦୃଷ୍ଟି ଦେବା କଥା, ଆମକୁ ଆଲୋଚନା ପାଇଁ ଡାକିବା କଥା। ଆମର ଆଗକୁ ନିଷ୍ପତ୍ତି ରହିବ, ଯଦି ଆଗାମୀ ମାସେ ଭିତରେ ସରକାର ପୁଣି ଆମକୁ ଆଲୋଚନା ନ ଡାକନ୍ତି କିମ୍ବା ଆମର ଦାବି ସହଜତା ସହିତ ବିଚାର ନ କରନ୍ତି, ତେବେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ କ୍ଲିନିକ୍ ବନ୍ଦ କରିଦେବୁ।
ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ଦାବିରେ ବଲାଙ୍ଗୀରରେ ଓକିଲଙ୍କ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଆଜି ଆନ୍ଦୋଳନକୁ ଓହ୍ଲାଇବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି। ସଂଘ ପକ୍ଷରୁ ସିଭିଲ କୋର୍ଟ ମୁଖ୍ୟ ଫାଟକ ସମ୍ମୁଖରେ ପିକେଟିଂ କରାଯାଇଥିବାରୁ ବିଚାରପତିମାନେ କୋର୍ଟ ଭିତରକୁ ଯାଇପାରି ନପାରି ଫେରିଯାଇଥିଲେ। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ସମସ୍ତ କୋର୍ଟ କଚେରୀ ବନ୍ଦ କରାଯିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓକିଲମାନେ ଧାରଣାରେ ବସିଛନ୍ତି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ଦାବିରେ ଦୀର୍ଘଦିନ ହେଲା ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ପକ୍ଷରୁ ମାସର ଶେଷ ଶୁକ୍ରବାର ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଉଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ତ ଆପଣ ରିଜଲ୍ଭ କରିଛୁ ଆମେ ଯେ ପ୍ରତି ମାସ ଲାଷ୍ଟ ଫ୍ରାଇଡେ ଆମର ହାଇକୋର୍ଟର, ବଲାଙ୍ଗୀର ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ଦାବି ନେଇକରି ଆମେ ଆନ୍ଦୋଳନ କରୁଛୁ। ପହିଲା ଆମେ ସିଭିଲ କୋର୍ଟ ସାମ୍ନାରେ ଆମେ ଧାରଣା ଦେଇକରି ସବୁ ଯେତେ ଆମର ଜଜେସ୍ ମାନେ, ଜଜେସ୍ ମାଜିଷ୍ଟ୍ରେଟ୍ସ ଆସିଲେ, ସେମାନଙ୍କୁ ଆମେ ତାଙ୍କୁ ମନା କଲୁ, ପିକେଟିଂ କଲୁ, ତାଙ୍କୁ ଆମେ ଗେଟ୍ ବନ୍ଦ କରିଦେଲୁ, ତାଙ୍କୁ ଆସିବାକେ ନାଇଁ ଦେଇ। ତାପରେ ଆମର ଟୋଟାଲ ଏଣ୍ଟାୟାର ଆମର ଯେତେ ଧାରଣା ଦେଇଥିଲେ ସବୁ ଆନ୍ଦୋଳନକାରୀ ଆଡ଼ଭୋକେଟ୍ସ ମାନେ, ଆମେ ଆସିକିରି ବର୍ତ୍ତମାନ କଲେକ୍ଟରେଟ୍ ସାମ୍ନାରେ ଆମେ ସକାଳୁ 7ଟାରୁ ଆମେ ବସିଛୁ ନା।
ଆସନ୍ତାକାଲି କଟକ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସଭାସ୍ଥଳରେ ଚାଲିଛି ଜୋରଦାର ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ ସଭାସ୍ଥଳରେ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ବୁଲି ସ୍ଥିତି ଯାଞ୍ଚ କରିଥିବା ବେଳେ ଭୁବନେଶ୍ୱର ବିମାନବନ୍ଦରରେ ମଧ୍ୟ ଯାଞ୍ଚ କରାଯାଇଛି। ମୋଦିଙ୍କ ହେଲିକପ୍ଟର ଓହ୍ଲାଇବା ଲାଗି ତଳ ବାଲିଯାତ୍ରା ପଡ଼ିଆ ଏବଂ ନରାଜଠାରେ ଏକ ଟ୍ରାଏଲ୍ ରନ୍ ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦି ସରକାରର 4 ବର୍ଷ ପୂର୍ତ୍ତି ସମାବେଶ ଓଡ଼ିଶା କି ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଜେଡି କଂଗ୍ରେସ ସମ୍ପର୍କକୁ ମଧ୍ୟ ଖଣ୍ଡନ କରିଛନ୍ତି ନବୀନ। ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ବିଜେପି ଓ କଂଗ୍ରେସଠାରୁ ସମଦୂରତା ବିଜେଡି ରକ୍ଷା କରିଛି ବୋଲି ସେ କହିଛନ୍ତି।
PM is coming tomorrow. Do you think that it will make BJP more strong? Because in fourth completion of his fourth year, he is doing his Samavesh here only.
I don't think so.
So BJP is asking that BJP is going to have a meeting. They are having a linkage with Congress. So
That is absolutely incorrect and baseless.
So in 2019, BJP is going to have a link with BJD and Congress is going to have a link with, and they are going to keep distance BJP in Odisha.
You can be sure that our party will keep its equidistance both from the Congress and the
ମୋଦିଙ୍କ ଗସ୍ତକୁ ବିରୋଧ କରି ମାଓ ପୋଷ୍ଟର। ମାଲକାନଗିରିର କାଲିମେଳା ଅଞ୍ଚଳରେ ଥିବା ଗଛରେ ସିପିଆଇ ମାଓବାଦୀ ପକ୍ଷରୁ ଏ ପୋଷ୍ଟର ଏବଂ ବ୍ୟାନର ଲଗାଯାଇଛି। ଆସନ୍ତାକାଲି କଟକ ଆସୁଛନ୍ତି ମୋଦି। ଏ ଗସ୍ତକୁ ମାଓବାଦୀମାନେ ବିରୋଧ କରିଛନ୍ତି। ସେପଟେ ସ୍ଥାନୀୟ ଅଞ୍ଚଳରେ ପୋଲିସର କମ୍ବିଂ ଅପରେସନକୁ ଜୋରଦାର କରିଛି ପୋଲିସ। ଆମ୍ ଆଦମୀ ପାର୍ଟି ପକ୍ଷରୁ ରାଲି। ରାଜ୍ୟରେ ବଲାଙ୍ଗୀର, ନୟାଗଡ଼, ବରଗଡ଼ ଏବଂ ବଡ଼ମ୍ବାରେ ଚିନି କଳର ପୁନଃସ୍ଥାପନା ସେମାନଙ୍କର ମୁଖ୍ୟ ଦାବି। ଆମ୍ ଆଦମୀ ପାର୍ଟିର ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆପ୍ର ବହୁ କର୍ମକର୍ତ୍ତା ସିଆର୍ପି ସ୍କୋୟାରଠାରୁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଘର ପର୍ଯ୍ୟନ୍ତ ରାଲିରେ ଆସିଥିଲେ। ଏନେଇ ଏକ ଦାବିପତ୍ର ମନ୍ତ୍ରୀ ଗ୍ରହଣ କରିବା ପାଇଁ ଅଟଳ ରହିଥିଲେ ଆପ୍ କର୍ମୀ। ମନ୍ତ୍ରୀ ଦାବିପତ୍ର ଗ୍ରହଣ ନ କରିବାରୁ ତାଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ଶତାଧିକ ଆପ୍ କର୍ମକର୍ତ୍ତା।
ଆଜି ଓଡ଼ିଶାରେ ବନ୍ଦ ପଡ଼ିଥିବା ଚିନିକଳ ବଲାଙ୍ଗୀର, ଦେଓଗାଁ, ନୟାଗଡ଼, ବଡ଼ମ୍ବା ଏବଂ ବରଗଡ଼ ଯେଉଁ ଚିନିକଳ 4-5 ବର୍ଷ ହେଲା ବନ୍ଦ ହେଇକି ପଡ଼ିଛି, ତା ଲାଗି ଆମ୍ ଆଦମୀ ପାର୍ଟି ଜିଲ୍ଲା ସାରା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଆସିଛି। ଅଥଚ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ସେଥିପ୍ରତି କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ଦାବି କରୁଛୁ, ଅତି ଶୀଘ୍ର ଯଦି ଚିନିକଳ ଓଡ଼ିଶାର ଖୋଲା ନଯାଏ, ତାହେଲେ ଆଗାମୀ ଦିନରେ ଆଇନ ମାନ୍ୟ ଆନ୍ଦୋଳନ କରିବା ଲାଗି ବାଧ୍ୟ ହେବୁ।
ଏକ୍ସପ୍ରେସ୍ ଟ୍ରେନ୍ରୁ ପୁଳା ପୁଳା ଜାଲ ନୋଟ୍ ଜବତ। ସକାଳ ସମୟରେ ଭୁବନେଶ୍ୱର ଷ୍ଟେସନରେ କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସ୍ରୁ 3 ଲକ୍ଷ ଟଙ୍କାର 2000 ଟଙ୍କିଆ ଜାଲ ନୋଟ୍ ଜବତ କରାଯାଇଛି। ଜବତ ଜାଲ ନୋଟ୍ ବାଂଲାଦେଶରୁ ବେଙ୍ଗାଲୁରୁକୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଦ୍ୱାରା ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରାଯାଇଛି। 4 ବର୍ଷର ଶିଶୁକୁ ଦଳି ମାରିଦେଲା ଦନ୍ତା। ବିଳମ୍ବିତ ରାତିରେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବନାଞ୍ଚଳ ଅଧୀନସ୍ଥ କେକ୍ରାମା ଗାଁର ବଡ଼ାଇ କୁସ୍ତିରେ ହାତୀ ଆକ୍ରମଣ କରି 4 ବର୍ଷର ଶିଶୁକୁ ମାରିଦେଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ମୃତ ଶିଶୁଙ୍କ ବାପା, ଦାଦା ଏବଂ ଭାଇ। କେକ୍ରାମା ଗାଁର କୃଷ୍ଣ ବଡ଼ାଇକଙ୍କର 7 ବର୍ଷର ପୁଅ ରାଜ ବଡ଼ାଇକ, 4 ବର୍ଷର ରାହୁଲ ବଡ଼ାଇକ ଏବଂ ସାନ ଭାଇ ସୂର୍ଯ୍ୟ ବଡ଼ାଇକଙ୍କ ସହିତ ଘରେ ଶୋଇଥିବା ବେଳେ ଏକ ହାତୀ ପଲ ଆସି ସେମାନଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ରାହୁଲ ବଡ଼ାଇକଙ୍କର ମୃତ୍ୟୁ ଘଟିଥିବା ବେଳେ କୃଷ୍ଣ, ସୂର୍ଯ୍ୟ ଏବଂ ରାଜ ଆହତ ହୋଇଛନ୍ତି। ଖବର ପାଇ ବନ ବିଭାଗ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ାରେ ହାତୀ ଆତଙ୍କ। ହାତୀ ଆକ୍ରମଣ ଭୟରେ ତଳେ ପଡ଼ି କଙ୍କରଡ଼ା ଗାଁର ଅଟୋ ଡ୍ରାଇଭର ରଘୁନାଥ ମଲ୍ଲିକ ଗୁରୁତର। ତାଙ୍କୁ ଲୋକେ ଉଦ୍ଧାର କରି ପ୍ରଥମେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ନିକଟସ୍ଥ ଗାଇଡା କିମ୍ବା ଲଖାରୀ ଜଙ୍ଗଲରୁ ହାତୀ ଆସି ଗାଁରେ ପଶିଥିଲେ। ଏଥିରେ ରୋଗୀ ନେଇ ଆଡ଼ପଡ଼ା ଯାଇଥିବା ରଘୁନାଥ ଗୁରୁତର ହୋଇଛନ୍ତି। ସେ ଗରିବ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ରଘୁନାଥଙ୍କ ପତ୍ନୀ ନିବେଦନ କରିଛନ୍ତି। ଦିଗପହଣ୍ଡି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଜଙ୍ଗଲକୁ ଘଉଡ଼ାଇବାରେ ସଫଳ ହୋଇଛନ୍ତି। ଆଉ ରଘୁନାଥଙ୍କୁ ସରକାରୀ ଅନୁକମ୍ପା ରାଶି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଦିଗପହଣ୍ଡି ରେଞ୍ଜର।
ମେଡ଼ିକାଲ ଆଣିଥିଲେ, ଆଉ ପେସେଣ୍ଟ ଧରି ଆସିଥିଲେ, ହାତୀ ଦେଖିବାକୁ ଗଲେ, ହାତୀ ଗୋଡ଼େଇଲା ଆଉ ମାଡ଼ ହେଲା ଆଉ ଆଡ଼ପଡ଼ା ମେଡ଼ିକାଲ ଆଣିଛୁ ମୋ ସ୍ୱାମୀକି। ଖଟିଖିଆ ଲୋକ ଆମେ, ଖଟିଲେ ଖାଇଲୁ, ଆମେ ଗରିବ ଲୋକ, କିଛି ନାହିଁ।
ଏଠି ଦୀର୍ଘ 8 ମାସ ଧରି ହାତୀ ଉପଦ୍ରବ ହେଉଛି। ପେପର ପତ୍ରିକାରେ, ଟିଭିରେ ଆମେ ପ୍ରାୟ ଦେଖୁଛୁ, କିନ୍ତୁ ହାତୀ ଘଉଡ଼େଇବା ପାଇଁ ଫରେଷ୍ଟ ମାନେ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନେଉନାହାନ୍ତି, ଯେଉଁଟାକି ଯେଉଁ ସାଧାରଣ ଲୋକଙ୍କୁ ମାଡ଼ ହେଲା ପରେ ଏ ଯେଉଁ ସାଧାରଣ ଯେଉଁ ସମୁଦ୍ରକୁ ସଂଖ୍ୟା ଯେଉଁ କ୍ଷତିପୂରଣ ଦେଉଛନ୍ତି। ତାପରେ ଆଜି ଆମର ଏଇଟା ହେଉଛି ପୁରା ଦକ୍ଷିଣ ଓଡ଼ିଶାକୁ ଆମର ଏଠୁ ପନିପରିବା ଯାହା କିଛି ଯୋଗାଯାଉଛି, କିନ୍ତୁ ଆଜି ହାତୀ ଆସି ନଷ୍ଟ କଦଳୀ ବାଡ଼, ଏ ପନିପରିବା ସବୁଗୁଡ଼ା ସେ ନଷ୍ଟ କରିଦେଉଛି। ଏଣୁ ସରକାର ପ୍ରଥମ କଥା ହେଲା ହାତୀ ଘଉଡ଼ାଇବା ପାଇଁ ଉଚିତ ପଦକ୍ଷେପ ନେବା ଦରକାର।
ଆଡ଼ପଡ଼ା ଫାଣ୍ଡି ବି ସହାୟତା ନେଲୁ, ଲୋକମାନଙ୍କୁ ବି ବହୁତ ଆମେ ବୁଝେଇଲୁ ଯେ ହାତୀକି ବିଚାର କରନ୍ତୁ ନାହିଁ, ତାପରେ ଟେକା ପଥର ଫୋପାଡ଼ନ୍ତୁ ନାହିଁ, ବାଜା ବଜାନ୍ତୁ ନାହିଁ। କିନ୍ତୁ ଲୋକମାନେ ଜବରଦସ୍ତି ହାତୀ ଦେଖିବା ବାହାନାରେ ନିଶାସକ୍ତ ହୋଇ ସେମାନେ ହାତୀ ପାଖକୁ ଯାଉଛନ୍ତି। ପ୍ରତିଦିନ ଆମର ଲୋକ ଯାଉଛନ୍ତି, ତାକୁ ଟ୍ରାକିଂ କରାହେଉଛି, ହାତୀ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରାହେଉଛି। ଯେଉଁମାନେ ଲଖାର ଜଙ୍ଗଲ ଆସିକି ଅଛନ୍ତି, କାରଣ ଯାହା ଥିବ ସେ ଅନୁସାରେ କ୍ଷତିପୂରଣ ପାଇବ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପ୍ରହରାଜପୁର ଗାଁରେ ଅଭାବନୀୟ ଘଟଣା। ପୁଅର ଠେଙ୍ଗା ମାଡ଼ରେ ମାର ମୃତ୍ୟୁ। ପାରିବାରିକ କଳହକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଅ ଶଶିକାନ୍ତ ବିଶ୍ୱାଳକୁ ଥାନାରେ ଅଟକ ରଖିଛି। ଅଧିକ ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଥାନା ଅଧିକାରୀ।
ଆଜି ସନ୍ଧ୍ୟା 5ଟା ବେଳେ ରିପୋର୍ଟ ହେଲା ଯେ ପ୍ରହରାଜପୁର କଳାକାର ବିଶ୍ୱାଳ ରିପୋର୍ଟ କଲେ ଯେ ସେ ଗାଁର ଶ୍ରୀମତୀ ବିଶ୍ୱାଳଙ୍କୁ ତାଙ୍କ ପୁଅ ଶଶିକାନ୍ତ ବିଶ୍ୱାଳ ବାଡ଼େଇ ମାରି ଦେଇଛନ୍ତି, ପଟାରେ ପିଟିଛନ୍ତି ଏବଂ ସିଏ ସ୍ପଟରେ ମଧ୍ୟ ମରିଯାଇଛନ୍ତି। ଘଟଣା ଖବର ପାଇ ଆମେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛୁ ଏବଂ ପ୍ରକୃତରେ ଯାହା ଲୋକାଲ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଜଣାପଡ଼ୁଛି, ତାକୁ ଗୋଟେ ପଟାରେ ମାଡ଼ ହେଇଛି, ତ ବି ବ୍ଲଡ଼ ଷ୍ଟେନ୍ ଅଛି ଏବଂ ବ୍ଲଡ଼ ମଧ୍ୟ ସ୍ପଟରେ ଅଛି ଏବଂ ମୃତ ବି ସ୍ପଟରେ ପଡ଼ିଛନ୍ତି। ବର୍ତ୍ତମାନ ଆମେ ଅଭିଯୁକ୍ତ ଶଶିକାନ୍ତକୁ ଆମେ ମଧ୍ୟ ଡିଟେନ୍ କରିଛୁ।
ଆକ୍ଚୁଆଲି ତାର ମେଣ୍ଟାଲିଟି ଖରାପ ଅଛି। ଇଏ ଘରେ କାମଧନ୍ଦା କରେନି, ମାଆକୁ ଆସି ଧମକାଏ, ଖାଇବାକୁ ଦିଏ, ପଇସା ଦିଏ, ମୁଁ ଇଏ କରିବି ସମୟ କରି। ତାର ଗୋଟେ ବିବାହ ହେଇଥିଲା, ତା ସ୍ତ୍ରୀକୁ ମଧ୍ୟ ଏମିତି କରି ତାକୁ ତା ସୁନା ରୂପା ବିକ୍ରି କରି ତାକୁ ବି ବିଦା କରିଦେଲା। କରିବା ଭିତରେ ଏମିତି ରହିକି ସବୁ ଧନ୍ଦା କରୁଛି ଗାଁରେ। ଆଉ କ'ଣ ଆଜି ଅଚାନକ ତା ମୁଣ୍ଡରେ କ'ଣ ଠୋକିଛି, ଗୋଟେ ପଟରେ ବାଡ଼େଇ ତାକୁ ମାଆକୁ ନିର୍ମମ ହତ୍ୟା କରିଛି।
ବିଧାୟକଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗକୁ ଭିତ୍ତି କରି ପାରଳାଖେମୁଣ୍ଡି ପୋଲିସ ପୂର୍ବତନ କାଉନସିଲର ଜି ବିଜୟ କୁମାର ଉରଫ ଚିନିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାବୁ ଟଙ୍କା ଦେଲେ କଂଗ୍ରେସ ବିଧାୟକ କେ ସୂର୍ଯ୍ୟାରାଉଙ୍କୁ ଉଡ଼ାଇ ଦେବାକୁ କିଛି କଂଗ୍ରେସ ନେତାଙ୍କୁ କହୁଥିବା ଏକ ରେକର୍ଡିଂ ଆଧାରରେ ବିଧାୟକ ଥାନାରେ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ପୋଲିସର ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ଘଟଣାରେ ସତ୍ୟାସତ୍ୟ ଥିବା ଜାଣି ଚିନିକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ସେଭଳି ଶ୍ରୀରାମୁଲୁ ନାମକ ଜଣେ ବ୍ୟକ୍ତିକୁ 14 ଲକ୍ଷ ଟଙ୍କା ଦାବି କରିବା ସହିତ ଏହା ନଦେଲେ ତାଙ୍କ ଘରେ ପଶି ଦୁର୍ବ୍ୟବହାର କରିଥିବା ଅଭିଯୋଗ ମଧ୍ୟ ଚିନି ନାଁରେ ରହିଥିବାରୁ ଏହି ଦୁଇଟି ମାମଲାରେ ଚିନିକୁ ଗିରଫ କରିଥିବା ସୂଚନା ଦିଆଯାଇଛି। ତେବେ ଚିନିକୁ ପୋଲିସ ନେଉଥିବା ବେଳେ ସେ ରାଜନୈତିକ ଅଭିସନ୍ଧି ରଖି ତାଙ୍କୁ ଗିରଫ କରାଯାଉଥିବା କହିଛି।
ଆମର ସାରା ମାନ୍ୟବର MLA Paralakhemundi ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି ଯେ ଆମର ଯେଉଁ 11/5/2018 ଯେଉଁ ନବନିର୍ମାଣ କୃଷକ ସଂଘ ଆମର ଯେଉଁ ରାଲି କରିଥିଲେ, ସେଠି କିଛି କଂଗ୍ରେସ କର୍ମୀ ଆସିବା କଥା ଥିଲା। ସେ ଯଦି ଆସିବେ ବୋଲି ସେ ନ ଆସିଲେ ବୋଲି ସିଏ ଏମଏଲଏଙ୍କୁ ଦୋଷ ଦେଲେ, ଦେଇକରି ତାଙ୍କୁ ଧମକ ଦେଲେ ଯେ ଯଦି MLA ବାବୁ କିଛି ଟଙ୍କା ଦିଅନ୍ତି ତାହେଲେ ଆମେ ଏମଏଲଏକୁ ଟପକେଇ ଦେବୁ। ସେଇ ଆଧାରରେ ଗୋଟେ କେସ୍ ହେଇଛି, ଯାହା କେସ୍ ନମ୍ବର 99/2018। ଆଉ ଆମେ କେସ୍ର ତଦନ୍ତ ସମୟରେ ଉପଯୁକ୍ତ ପ୍ରମାଣ ଥିବାରୁ ଏ କେସ୍ରେ ମଧ୍ୟ ଆମେ ତାକୁ ଆଜି ଫରୱାର୍ଡ କରୁଛୁ।
କିଛି ନାହିଁ, ମୁଁ କାହାକୁ କ୍ରାଇମ୍ କରିନି। ମୁଁ ଆଜି ପର୍ଯ୍ୟନ୍ତ ମୋର ଗୋଟେ କେସ୍ ବି ମୋର ଏଗନେଷ୍ଟ କୋର୍ଟ ବି ନାହିଁ। ପୋଲିସ ଇଣ୍ଟେନସନାଲି ମିଶିକି ଆରେଷ୍ଟ କରୁଛନ୍ତି, ପଲିଟିକାଲ ମାଇଲେଜ ପାଇଁ କାଲି ପୋଲିସ ଆରେଷ୍ଟ କରୁଛନ୍ତି।
ଆଜି ପ୍ରକାଶ ପାଇବ ଓଜେଇଇ ରେଜଲ୍ଟ। ଅପରାହ୍ନ 5ଟାରେ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ଓଜେଇଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଓଜେଇଇର ଅଫିସିଆଲ ୱେବସାଇଟ୍କୁ ଯାଇ ନିଜ ପରୀକ୍ଷାଫଳ ଜାଣିପାରିବେ। ଗତ 13 ତାରିଖରେ ରାଜ୍ୟର 20ଟି ସହରର 81ଟି ପରୀକ୍ଷା କେନ୍ଦ୍ରରେ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ସରକାରୀ ଏବଂ ଘରୋଇ ବିଶ୍ୱବିଦ୍ୟାଳୟ ତଥା ମହାବିଦ୍ୟାଳୟରେ ବି ଫାର୍ମ, ଏମ୍ ଫାର୍ମ, MBA ଓ ଲାଟେରାଲ ଏଣ୍ଟ୍ରିରେ ବିଟେକ୍, ବି ଫାର୍ମ ଏବଂ ଏମ୍ସିଏ ପାଠ୍ୟକ୍ରମରେ ନାମଲେଖା ପାଇଁ ପରୀକ୍ଷା ଦେଇଥିଲେ। ରାଜ୍ୟର 48,317ରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଛନ୍ତି। ପଶ୍ଚିମବଙ୍ଗ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ଗସ୍ତରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ ଏବଂ କେନ୍ଦ୍ରମନ୍ତ୍ରୀ ବବୁଲ ସୁପ୍ରିୟୋ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମୋଦି ଶାନ୍ତିନିକେତନର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ। ଶାନ୍ତିନିକେତନରେ ମୋଦିଙ୍କୁ ସ୍ୱାଗତ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହାପରେ ମୋଦି ଶାନ୍ତିନିକେତନର ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ସଫଳତା ପାଇଁ ଛାତ୍ରଛାତ୍ରୀଙ୍କୁ ପରିଶ୍ରମ ଉପରେ ଧ୍ୟାନ ଦେବାକୁ କହିଥିଲେ ମୋଦି। ଏହା ସହିତ ଅଧିକ ନୂତନ ଉଦ୍ଭାବନ କରି ବିଶ୍ୱବିଦ୍ୟାଳୟ ତଥା ନିଜର ବାପା ମାଙ୍କ ନାମ ଉଚ୍ଚା କରିବାକୁ ମୋଦି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାନ୍ତିନିକେତନରେ ବାଂଲାଦେଶ ଭବନର ଶୁଭ ଉଦ୍ଘାଟନ କରିଥିଲେ। ଏହା ଭାରତ ଏବଂ ବାଂଲାଦେଶର ସାଂସ୍କୃତିକ ସମ୍ପର୍କର ପ୍ରତୀକ ବୋଲି କହିଛନ୍ତି ମୋଦି।
विश्व भारती के चांसलर के नाते आप सबकी क्षमा मांगता हूं, क्योंकि जब मैं रास्ते में आ रहा था तो कुछ बच्चे इशारे से मुझे समझा रहे थे कि पीने का पानी भी नहीं है। आप सबको जो भी असुविधा हुई है, चांसलर के नाते ये मेरा दायित्व बनता है और इसलिए मैं सबसे पहले आप सबकी क्षमा मांग करके मेरी बात का, ये मेरा सौभाग्य है कि गुरुदेव रविंद्रनाथ ठाकुर की इस पवित्र भूमि पर इतने आचार्यों के बीच मुझे आज कुछ समय बिताने का सौभाग्य मिला। जैसे किसी मंदिर के प्रांगण में आपको मंत्रोच्चार की ऊर्जा महसूस होती है, वैसी ही ऊर्जा मैं विश्व भारती विश्वविद्यालय के प्रांगण में अनुभव कर रहा हूं।
କର୍ଣ୍ଣାଟକ ବିଧାନସଭାରେ ବହୁମତ ହାସଲ କଲେ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ବାଚନିକ ଭୋଟରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଜିତିଲେ ଆସ୍ଥା ଭୋଟ। କୁମାରସ୍ୱାମୀଙ୍କ ସପକ୍ଷରେ 117 ସଦସ୍ୟଙ୍କର ଭୋଟ। ଆସ୍ଥା ଭୋଟ ପୂର୍ବରୁ ବିଜେପି କକ୍ଷ ତ୍ୟାଗ କରିଥିଲା। 2 ଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ କୁମାରସ୍ୱାମୀ। ଆଜି କର୍ଣ୍ଣାଟକ ବିଧାନସଭାରେ ନିଜର ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେଇଛନ୍ତି କୁମାରସ୍ୱାମୀ। ଜେଡିଏସ୍ ଏବଂ କଂଗ୍ରେସର ସମସ୍ତ ବିଧାୟକ ଉପସ୍ଥିତ ରହିବାକୁ ଆଗରୁ ଦଳ ହ୍ୱିପ୍ ଜାରି କରିଥିଲା। ତେବେ ଏହି ବହୁମତ ପ୍ରମାଣକୁ ବିଜେପି ବୟକଟ୍ କରିଛି। ସଂଖ୍ୟା ଗରିଷ୍ଠତା ପ୍ରମାଣ ପରେ କ୍ୟାବିନେଟ୍ର ଗଠନ ହେବ। ସେପଟେ ବାଚସ୍ପତି ହେଲେ କଂଗ୍ରେସ ବିଧାୟକ କେ.ଆର୍. ରମେଶ। ପୂର୍ବରୁ ସେ ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। ବିଜେପି ତାର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଛି। ପୁଣି ଅସ୍ଥିରତା ଆଡ଼କୁ ମୁହାଁଇବ କୋରିଆ ଉପଦ୍ୱୀପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ଶାସକ କିମ୍ ଜୋଙ୍ଗଙ୍କ ମଧ୍ୟରେ ଆସନ୍ତା ମାସରେ ହେବାକୁ ଥିବା ପ୍ରସ୍ତାବିତ ଐତିହାସିକ ଶିଖର ସମ୍ମିଳନୀ ରଦ୍ଦ ହୋଇଯାଇଛି। ଟ୍ରମ୍ପ ଏହି ସମ୍ମିଳନୀକୁ ଅଯୌକ୍ତିକ ଦର୍ଶାଇ ସାମ୍ପ୍ରତିକ ସ୍ଥିତିରେ ଏହାର ଆବଶ୍ୟକତା ନାହିଁ ବୋଲି କିମ୍ଙ୍କୁ ପତ୍ର ମାଧ୍ୟମରେ ଜଣାଇ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏ ବାବଦରେ ପତ୍ର ଜାରି କରାଯିବା ପରେ ଏହା ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି କରିଛି। କୋରିଆ ଉପଦ୍ୱୀପରେ ଶାନ୍ତିର ପ୍ରୟାସ ଏବଂ ବିଶ୍ୱ ଶାନ୍ତି ଦିଗରେ ପରମାଣୁ ନିରସ୍ତ୍ରୀକରଣ କାର୍ଯ୍ୟକ୍ରମ ପାଇଁ ଏହା ଏକ ବଡ଼ ଧକ୍କା। ଟ୍ରମ୍ପ ତାଙ୍କ ଚିଠିରେ ଲେଖିଛନ୍ତି, ମୁଁ ଆପଣଙ୍କୁ ଭେଟିବାକୁ ଚାହିଁଥିଲି, କିନ୍ତୁ ଆପଣ ନିକଟରେ ଦେଇଥିବା କିଛି ବୟାନରେ ଯେଭଳି ଶତ୍ରୁତା ଏବଂ କ୍ରୋଧର ପରିପ୍ରକାଶ ଦେଖିବାକୁ ମିଳିଥିଲା, ତା ବୈଠକ ପାଇଁ ଆଦୌ ଅନୁକୂଳ ନୁହେଁ। ସିଙ୍ଗାପୁର ସମ୍ମିଳନୀ ବିଶ୍ୱ ଶାନ୍ତି ପାଇଁ ଆବଶ୍ୟକ ଥିଲେ ମଧ୍ୟ ଏହା ସମ୍ଭବ ହୋଇପାରୁନି। କାନାଡା ଆଣ୍ଟୋରିଆରେ ବିସ୍ଫୋରଣରେ 18 ଗୁରୁତର। ଆଣ୍ଟୋରିଆରେ ଥିବା ଭେଲ୍ ରେସ୍ତୋରାଁ ନିକଟରେ ବିଳମ୍ବିତ ରାତିରେ ଏକ ବ୍ଲାଷ୍ଟ ହୋଇଥିଲା। ବିସ୍ଫୋରଣର ମାତ୍ରା ଏତେ ଭୟଙ୍କର ଥିଲା ଯେ ଏଥିରେ ଶତାଧିକ ଲୋକ ଆହତ ହୋଇଥିଲେ। ତେବେ 18 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବିସ୍ଫୋରଣର କାରଣ ଏଯାଏ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଗୁରୁତରଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଦିଆଯାଇଛି। ଆଜି ଆଇପିଏଲ୍ରେ ଖେଳାଯିବ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ମୁହାଁମୁହିଁ ହେବେ କୋଲକାତା ଏବଂ ହାଇଦ୍ରାବାଦ। କୋଲକାତାର ଇଡେନ୍ ଗାର୍ଡେନରେ ରାତି 8ଟାରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜି କର ବା ମର ସ୍ଥିତିରେ ଖେଳିବେ ଦୁଇଟି ଯାକ ଟିମ୍। ବିଜୟୀ ଦଳ ରବିବାର ଚେନ୍ନାଇ ସହିତ ଫାଇନାଲ ଖେଳିବ। ଜବରଦସ୍ତ ଫର୍ମରେ ଥିବା ଉଭୟ ଦଳ ଆଜି ନିଜର କଡ଼ା ପ୍ରଦର୍ଶନ ଦେବେ। ବ୍ୟାଟିଂ ଏବଂ ବୋଲିଂରେ ଉଭୟ କୋଲକାତା ଏବଂ ହାଇଦ୍ରାବାଦ ବେଶ୍ ଶକ୍ତିଶାଳୀ। ବୁଧବାର ପ୍ରଥମ ଏଲିମିନେଟର ରାଜସ୍ଥାନକୁ 25 ରନ୍ରେ ହରାଇ ଦ୍ୱିତୀୟ କ୍ୱାଲିଫାୟର ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିଲା କୋଲକାତା ନାଇଟ୍ ରାଇଡର୍ସ। ପୂର୍ବରୁ ହାଇଦ୍ରାବାଦକୁ ହରାଇ ଫାଇନାଲରେ ନିଜର ସ୍ଥାନ ପକ୍କା କରିନେଇଛି ଚେନ୍ନାଇ।
6 न्यूक्लियर बॉम्ब्स टेस्ट करने हैं और वो भी दुनिया से छिप के।
ଆଜି ଫ୍ରାଇଡେ ରିଲିଜ୍ରେ ମୁକ୍ତିଲାଭ କରିଛି ପରମାଣୁ ଏବଂ ବାଇସ୍କୋପ ୱାଲା। ପୋଖରାନ 2କୁ ନେଇ ଆଧାରିତ ପରମାଣୁ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଜନ୍ ଏବ୍ରାହାମ ଏବଂ ଡାଇନା ପେଣ୍ଟି ନଜର ଆସିଛନ୍ତି। ଅଭିଷେକ ଶର୍ମା ନିର୍ଦ୍ଦେଶିତ ଏବଂ ଜି ଷ୍ଟୁଡିଓ ପ୍ରଯୋଜିତ ଏହି ଚଳଚ୍ଚିତ୍ରଟି ପୋଖରନରେ 1998ରେ ଭାରତୀୟ ଆର୍ମି ଦ୍ୱାରା ହୋଇଥିବା ପରମାଣୁ ପରୀକ୍ଷା ଏବଂ ବିସ୍ଫୋରଣକୁ ନେଇ ଆଧାରିତ। ସେହିଭଳି ବାଇସ୍କୋପ ୱାଲା ଚଳଚ୍ଚିତ୍ର ଜରିଆରେ ଦୀର୍ଘ ଦିନର ବ୍ୟବଧାନ ପରେ ସିଲଭର ସ୍କ୍ରିନ୍କୁ ବ୍ୟାକ୍ କରିଛନ୍ତି ଡାନି ଡେଞ୍ଜପ୍ପା। ତେବେ ଚଳଚ୍ଚିତ୍ରରେ ତାଙ୍କର ବିପକ୍ଷରେ ଆସିଛନ୍ତି ଗୀତାଞ୍ଜଳି ଥାପ୍ପା। ନୋବେଲ ପୁରସ୍କାର ପ୍ରାପ୍ତ ରବୀନ୍ଦ୍ରନାଥ ଟେଗୋରଙ୍କ ଲିଖିତ କାବୁଲିୱାଲା ଗଳ୍ପ ଉପରେ ଆଧାରିତ ହୋଇଛି ଏହି ଫିଲ୍ମ।
देश का होगा।
लाया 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 चार्ली का टोप लाया, वही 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 लाया लाया बाइस्कोप लाया, लाया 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 बाइस्कोप लाया, वही देखो राज कपूर लाया, हेलन की हूर लाया।
ସମୟ ହେଇଛି ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.mbctv.co.inକୁ। ନମସ୍କାର।